Hi guys, welcome back to my YouTube channel. ଆଜି ବହୁତ ଦିନ ପରେ ପୁଣି ବିଲକୁ ଆସିଛି, କାରଣ 2 ଦିନ ହେଲା ଶରୀର ଅସୁସ୍ଥ କାରଣରୁ ବିଲକୁ ଆସିପାରିନଥିଲି। ଆଜି ପୁଣି ବିଲକୁ ଆସିଛି। ମୋର ବହୁତ ସାରା କାମ ବିଲରେ ପେଣ୍ଡିଂ ଅଛି। କ'ଣ କରିବା, କରିବାକୁ ତ ପଡ଼ିବ। ଏମିତି ଜାଗାରେ କିଛି ହେଇଛି ଆଉ ଜାଗା ଦେଖେଇ ହୁଏ ନାହିଁ କି ଦେଖି ହୁଏ ନାହିଁ, ସେମିତିଆ କିଛି ହେଇଯାଇଛି ଗାଇସ୍। ଚାଲିବାରେ ପ୍ରୋବ୍ଲେମ୍ ହେଉଛି, ତ ବିଲକୁ ଆସିନି 4 ଦିନ ହେଲା। ଆଜି ଆସିଛି। ତଳିରେ ଯେଉଁ ବିଲରେ ତଳି ପଡ଼ିଥିଲା, ସେ ବିଲ ପୁରା ଶୁଖିକି ପଡ଼ିଛି। ସେ ବିଲରେ ପାଣି ମଡ଼େଇବାକୁ ପଡ଼ିବ। ପମ୍ପ ସେଟ୍ ବି ନାହିଁ ଆମର। ଦେଖିବା, କାହାଠୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଦୁଇ ତିନି ଜଣଙ୍କୁ ବୁଝିଲି, ମନା କରୁଛନ୍ତି। ଆଉ ଦେଖିବା, ଟ୍ରାଏ କରିବା କାହାଠୁ ହେଲେ। ବର୍ଷା ତ ହେଉନି 4-5 ଦିନ ହେଲା। ବର୍ଷା ଜଗି ଜଗି ତଳି ବି ଖରାପ ହେଇଗଲାଣି ବହୁତ ସାରା। କ'ଣ କରିବା, କରିବାକୁ ପଡ଼ିବ। ଆଜି ଯେମିତି ହେଲେ ତଳିରେ ପାଣି ମଡ଼େଇବାକୁ ପଡ଼ିବ। ବର୍ତ୍ତମାନ 8ଟା ହେଲାଣି। ବିଲକୁ ଆସିଥିଲି। ବିଲରେ ଯାହା ଦେଖିଲି କହିହେବ ନାହିଁ। ପୁଣି ଦେଖିବା କ'ଣ ହେଉଛି। ପୁଣି ଏବେ ଘରକୁ ଯିବାର ଅଛି। ଦେଖିବା, ଜଣେ ମଟର ଦେବ ବୋଲି ହଁ କରିଛି, ଯାଇକି ନେଇକି ଆସିବାର ଅଛି। ଏକୁଟିଆ ତ ଆଣିହେବନି, ସାହିରେ କାହାକୁ ଡାକିବାକୁ ପଡ଼ିବ ଯିଏକି ମୋତେ ହେଲ୍ପ କରିପାରିବ। ହାଏ ଗାଏସ୍, ବର୍ତ୍ତମାନ ଏଇ ମଟର ନେଇକି ଆସିଲି। ଦିନ ଜାଗାରେ ବଡ଼ ବହୁତ ତାମଝାମରେ ଯାଇକି କାହାକୁ କାହାକୁ ବୁଝି ମଟର ନେଇକି ପଳେଇ ଆସିଲି। ବର୍ତ୍ତମାନ ଡେଲିଭରି ପାଇପ୍ ନେଇକି ଆସିବାକୁ ପଡ଼ିବ। ଦେଖିବା, ସେଇଟା ପୁଣି କାହା ପାଖରେ ଅଛି ବୁଝିଛି। ବର୍ତ୍ତମାନ ମା ପାଖକୁ, ମା ତୁଲେ ଯିବା, ଯାଇ ଡେଲିଭରି ପାଇପ୍ ନେଇକି ଆସିବା। ଆପଣଙ୍କ ପାଖରେ ଜିନିଷ ନାହିଁ ବୋଲି କେବେ ଦୁଃଖ ପ୍ରକାଶ କରନ୍ତୁନି। ନାହିଁ ବୋଲି ତା'ର ଅଲ୍ଟରନେଟିଭ୍ ଖୋଜିବା ଚେଷ୍ଟା କରନ୍ତୁ। କାରଣ ମୋ ପାଖରେ ବି ବର୍ତ୍ତମାନ ମଟର ନଥିଲା। ଚାହିଁଥିଲେ ତ, ସେମିତି ଭାବିଥିଲେ ତ କିଏ କିଛି କରିପାରିନଥାନ୍ତି। ସେମିତି ଭାବିବା ନ ରଖିବା ଦରକାର ନାହିଁ। ଯେଉଁ ଜିନିଷ ନାହିଁ, ତା ପାଇଁ ବି କିଛି ଅନ୍ୟ ଉପାୟ ଅଛି, ଖୋଜିବାକୁ ପଡ଼ିବ। ସମସ୍ତଙ୍କ ଫିଲ୍ଡ ଡିଫରେଣ୍ଟ ଡିଫରେଣ୍ଟ ଥାଉଛି। ପାଖରେ କେବେ ବେଳେ କୌଣସି ଜିନିଷ ନଥାଏ, ଏଇଟା ବି ସତ କଥା। ମୁଁ ଜନ୍ମ କୌଣସି ରିଚ୍ ବାପର ପୁଅ ନୁହଁ, ତ ସେଥିରେ କିଛି ଫରକ ପଡ଼େନା ମୋ ପାଇଁ। ଜୀବନରେ କଷ୍ଟ କରିବା ଶିଖିଛି, ସବୁ ଜିନିଷ ପାଇଛି। ସେଥିପାଇଁ ଜୀବନରେ କଷ୍ଟ କରନ୍ତୁ, ସବୁ ଜିନିଷ ପାଇବେ। ହଁ, ଦୁଃଖ ଲାଗେ, ବହୁତ କିଛି ଶୁଣିବାକୁ ବହୁତ କିଛି ମିଳେ ଦୁନିଆ ଲୋକଙ୍କଠୁ। ସେଇଟାକୁ ଇଗ୍ନୋର କରିବାକୁ ପଡ଼ିବ ଆପଣଙ୍କୁ, କାରଣ ଯଦି ଇଗ୍ନୋର କରିବେନି ତ ସବୁବେଳେ ଦୁଃଖ ପାଇବେ। ଦୁନିଆରେ ଦୁଃଖ ଦେବା ପାଇଁ ତ ସମସ୍ତେ ଅଛନ୍ତି, ସୁଖ କିଏ ଦେଇପାରିବ? ସୁଖ ପାଇଁ ତ ନିଜେ ନିଜେ କରି ଖୁସିକୁ ଖୋଜିବାକୁ ପଡ଼ିବ। ନିଜ ଖୁସି କିଏ ଦେଲା ବାଲା ନାହିଁ ଆଜିକାଲି। ମଟର ପାଇଁ ବି ପାଞ୍ଚ ଛଅ ଜଣଙ୍କୁ ପଚାରିଲି, ବଟ୍ ତିନି ଚାରି ଜଣ ମନା କଲେ। ଯଦି ସାହାଯ୍ୟ କରିବାର କାହାର ଇଚ୍ଛା ଥିଲା, ସେ କଲା, ସେମିତି କିଛି ନାହିଁ। ସାହାଯ୍ୟ କରିବା ପାଇଁ ବି ଦୁନିଆରେ ବହୁତ ଲୋକ ଅଛନ୍ତି, ଦୁନିଆ ଲୋକଙ୍କୁ ସାହାଯ୍ୟ କରିଦେବେ। ତା ବୋଲି ସାହାଯ୍ୟ କରିବା ଲୋକକୁ କେବେ ଭୁଲିବା ଦରକାର ନାହିଁ। ଟେନସନ୍ ନିଅନ୍ତୁନି, ସବୁ କରିବା। କଷ୍ଟ ହଉ ଯେତେ ହେଲେ ବି ଚଳିବ। ସବୁ ଜିନିଷ ପାଇବା, ସବୁ କରିବା। ବର୍ତ୍ତମାନ ଆଉ ଜଣଙ୍କ କୁଡ଼ିଆକୁ ଆସିଲୁ, ମଟରର ପାଇପ୍ ନେଇକି ଯିବା।
ଅଖାଡ଼ା ନଦେବା।
ଆଉ ତୁମେ ଧରି ଚାଲ, ମୁଁ ଯାଉଛି। ଆମେ ବି ଅଧା ପାଇପ୍ ନେଇଯିବା, ମାଆଙ୍କୁ କଷ୍ଟ ଦେବାନି। ମା ତ ଆମ ପାଇଁ କଷ୍ଟ ପାଉଛି, ପୁଣି କଷ୍ଟ ଦେବି କହିଲେ ଗାଳି ଶୁଣିବି କାଠୁ? ଭଗବାନଠୁ, ମାଠୁ ନାହିଁ। ମାଠୁ ତ ଗାଳି ଦେବ, ମା ତ ଦବ। ଭଗବାନଠୁ ଗାଳି ଶୁଣିବାଟା ପସନ୍ଦ ନାହିଁ। ଚାଲ, ଦୁଃଖ ଆସିଲେ ବି ଖୁସି ରହିବାକୁ ପଡ଼ିବ ଜୀବନରେ। ତା ପାଇଁ ହାରିଗଲେ ହେବନି। ଜୀବନଟା ସବୁବେଳେ ଦୁଃଖ ଅଛି, ଖୁସି ଅଛି, ସବୁ ଅଛି। ସବୁ ସମୟରେ ହସିବା ଦରକାର। ଟେନସନ୍ ଅଛି, ଟେନସନ୍ ହେଲେ ଚଳିବ, ନୋ ଡାଉଟ୍। ସବୁ କିଛି ପାଇଯିବା। ଏମିତି ଭାବନ୍ତୁନି ମୁଁ ପାଠ ପଢ଼ିନି ବୋଲି। ପାଠ ପଢ଼ିଛି, ବଟ୍ ଚଳିବ, କିଛି କଥା ନାହିଁ। ମୋତେ ମୋ ସ୍ୱପ୍ନକୁ ପୁରା କରିବାକୁ ପଡ଼ୁଛି।
ପାଠ ତ ପଢ଼ିଛି, ବଟ୍ କ'ଣ କରିବା, ମୋତେ ଜୀବନରେ କେବେ ନା କେବେ ତ ଚାଷ କରିବାର ଅଛି। ତ ଏ ବର୍ଷ ହିଁ କରିଦେଲି, କାରଣ ଏ ବର୍ଷ ମୋ ପାଇଁ ସମୟ ଥିଲା। କାରଣ ନାକ ଅପରେସନ୍ ହେଇଛି ଏ ବର୍ଷ। କୌଣସି କମ୍ପାନୀରେ ଜବ୍ ମିଳିବନି କି ବାହାରେ ଯାଇପାରିବେନି, ମା ଛାଡ଼ିବେନି ଏ ବର୍ଷ। ବାପାଙ୍କର ଟିକେ ଇଗୋ ପ୍ରୋବ୍ଲେମ୍ କି କାହା ପାଖରେ କାମ କରିବୁ କାହିଁକି, ନିଜ ଗାଁରେ ରହୁନୁ କାହିଁକି? ସେୟା ସରକାରୀ ଜବ୍ ନାହିଁ ମୁଁ ଯେଉଁ ଫିଲ୍ଡରେ ପାଠ ପଢ଼ିଛି। ଦେଖାଯାଉ କ'ଣ କରିବି। ମା କହୁଛି, ତୁ ଚାଲୁ କରନା, ତୋତେ ଜଣା ନାହିଁ, ତୁ କେବେ ଦେଖିନୁ। କ'ଣ କରିବା, ଆଉ କାହାକୁ କଷ୍ଟ କରିବା। ହାଏ ଗାଇସ୍, ବର୍ତ୍ତମାନ ଯିବାକୁ ପଡ଼ିବ, ଜଣଙ୍କୁ ଡାକି ଆଣିବାକୁ ପଡ଼ିବ। ଡେଲି ଏଇ ଫୁଟବଲ୍ ପାଇପ୍ ନାହିଁ, ଫୁଟବଲ୍ ପାଇପ୍ ନେଇକି ଆସିବାକୁ ପଡ଼ିବ। ଝାଳ ବହୁତ ବାହାରୁଛି। ମା ଗୋଟେ ପାଇପ୍ ସେଟିଂ କରିଦେବେ, ଆଉ ନା ଆସିଲା ବେଳେ ଫୁଟବଲ୍ ପାଇପ୍ ନେଇକି ଆସିବାକୁ ପଡ଼ିବ। ଫ୍ୟୁଲ୍ ବି ନାହିଁ। ଏଇଟା ଡିଜେଲ୍ ମଟରଟା, ଡିଜେଲ୍ କିମ୍ବା କିରୋସିନରେ ଚାଲେ। କିରୋସିନ ତ ନାହିଁ ଘରେ, ଡିଜେଲ୍ ନେଇକି ଆସିବାକୁ ପଡ଼ିବ। ଗାଇସ୍, ଯିବା ପେଟ୍ରୋଲ ଆଣିବା। ଏଠି ଛୋଟ ବୋଟଲରେ ବାଇକ୍ରୁ ପେଟ୍ରୋଲ କାଢ଼ିଦେବା, ଆଡ଼ଜଷ୍ଟ ହେଇଯିବ। ସବୁବେଳେ ନିଜ ଦିମାଗ ୟୁଜ୍ କର। 10 ଟଙ୍କା ପେଟ୍ରୋଲ ଯାଇକି ପୁଣି ପେଟ୍ରୋଲ ପମ୍ପ ନେଇ ଆସିବନି, ବାଇକ୍ରୁ କାଢ଼ିଦେବି, ହେଇଯିବ। ପେଟ୍ରୋଲ ହେଇଗଲା ଗାଇସ୍। ଏଥର ମୋ ପାଳି। ମୁଁ କରିଦେଲି ଗାଇସ୍, ଷ୍ଟାର୍ଟ ମୋଟର ଷ୍ଟାର୍ଟ କରିଦେଲି ଗାଇସ୍। ବର୍ତ୍ତମାନ ଯିବା, ବର୍ତ୍ତମାନ ମୋଟର ଷ୍ଟାର୍ଟ ହେଇଗଲା, ବିଲକୁ ଯିବା। ହୁଁ। ଗାଇସ୍, ମୋ ପଛପଟେ ଦେଖିପାରୁଥିବ ପାଣି, ଜମିରେ ପାଣି ମାଡ଼ିବାରେ ଲାଗିଛି। ପାଖାପାଖି ଘଣ୍ଟାଏ ଲାଗିବ ଏତିକି ସାରା ଜମି ପାଣି ମାଡ଼ିବା ପାଇଁ। ବାସ୍ ଏତିକି ଜମି ପାଣି। ଗାଇସ୍, ବର୍ତ୍ତମାନ ପାଣି ମଡ଼ା ସରିଲା। ମା କହୁଛନ୍ତି ପାଣି ମଡ଼ା, ପାଣି ବନ୍ଦ କରିବା ପାଇଁ ମଟର ଯାଉଛି ଧାଇଁ ଧାଇଁ। ପାଣି ମଡ଼ା କାମ ସରିଲା। ବର୍ତ୍ତମାନ ମଟରକୁ ସାଇଡ଼୍ ରଖି ପାଇପ୍କୁ ଜାଗ୍ରତରେ ରୋଲିଂ କରିକିରି ଯାହା ପାଇପ୍ ତାକୁ ଦେଇ ଦେବାର ଅଛି। ତ ଟିକେ କାମରେ ଲାଗିଯିବା। ବର୍ତ୍ତମାନ ରେକର୍ଡ଼ିଂ ଅଫ୍ କରିଦେବା।
କହୁଥିଲା ଯେ
ବର୍ତ୍ତମାନ ସବୁ କାମ ସରିଲା, ଘରକୁ ଯିବା।